ପର୍ଯ୍ୟଟନ ସ୍ଥଳୀ ଭୀମକୁଣ୍ଡ ବଡ ଦିନରେ ପଡିଲା ଫିକା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଭୀମକୁଣ୍ଡରେ ବଡ ଦିନରେ ପ୍ରତିବର୍ଷ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ପର୍ଯ୍ୟଟକ ଭୋଜିଭାତ କରିବା ସହ ଭୀମକୁଣ୍ଡ ପର୍ଯ୍ୟଟନ ସ୍ଥଳୀକୁ ବୁଲି ଦେଖିବାକୁ ଆସିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ସବୁ ଫିକା ପଡ଼ିଯାଇଛି। କେନ୍ଦୁଝର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଏଥର ଭୀମକୁଣ୍ଡରେ ଭୋଜିଭାତ ଓ ଜନଗହଳି ନ କରିବା ପାଇଁ ନିଷେଧ ଜାରି କରାଯାଇଛି। ଫଳରେ ଅନେକ ପର୍ଯ୍ୟଟକ ଆସି ନିରାଶ ହୋଇ ଫେରିଯାଇଛନ୍ତି। ଭୀମକୁଣ୍ଡକୁ ବୁଲାବୁଲି କରିବା ପାଇଁ ଆସିଥିବା ପର୍ଯ୍ୟଟକମାନେ ଘୋର ଅସନ୍ତୋଷ ପ୍ରକାଶ କରୁଥିବା ଦେଖାଯାଇଥିଲା। ଜିଲ୍ଲାପାଳଙ୍କ ନିୟମକୁ ମାନି ଆଜି ଭୀମକୁଣ୍ଡରେ କାହାରିକୁ ଛଡ଼ାଯାଇନଥିବାରୁ ତାହା ଆଜି ଜନଶୂନ୍ୟ ହୋଇଯାଇଥିଲା। ପୁଲିସ ପ୍ରଶାସନ ତରଫରୁ ଭୀମକୁଣ୍ଡରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଭୀମକୁଣ୍ଡରୁ ରଂଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।